ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସହଦେବ ସ୍ୱାଇଁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦାନ୍ତ ବିନ୍ଧାର କିଛି ଘରୋଇ ଉପଚାର ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦାନ୍ତ ମୂଳରେ କ୍ଷତ ହେଲେ କିମ୍ବା ଦାନ୍ତ ମୂଳରେ କିଛି ଇନଫେକ୍ସନ୍ ହେଲେ ଦାନ୍ତ ଜୋରରେ ବିନ୍ଧିଥାଏ, କିମ୍ବା ଯଦି ଦାନ୍ତ ମୂଳରେ କିଛି ଖାଦ୍ୟ ପଦାର୍ଥ ଜମି ଯାଇଥାଏ କିମ୍ବା ଆମକୁ ଥଣ୍ଡା ହୋଇଥାଏ, ତେବେ ମଧ୍ୟ ଦାନ୍ତ ଜୋରରେ ବିନ୍ଧିଥାଏ। ତ କିଛି ଘରୋଇ ଉପଚାର ରହିଛି, ଏହି ଦାନ୍ତ ବିନ୍ଧାକୁ ଆମେ ସହଜରେ ଦୂର କରିପାରିବା। କ'ଣ ସବୁ ସେଇ ଘରୋଇ ଉପଚାର, ଆସନ୍ତୁ ଜାଣିବା। ତୁଳସୀ ପତ୍ରର ବଟାକୁ ଉଷୁମ କରି ବିନ୍ଧୁଥିବା ଦାନ୍ତ ମୂଳରେ ଦେଲେ ଦାନ୍ତ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯାଏ। କିମ୍ବା ଅଦା ବଟାରେ ଲୁଣ ମିଶାଇ ଦାନ୍ତ ମୂଳରେ ଆମେ ମଧ୍ୟ ଦେଇପାରିବା। କିମ୍ବା ଦିନକୁ ଗୋଟିଏ ପିଆଜ ଚୋବାଇ ଚୋବାଇ ଆମେ ଯଦି ଖାଇବା, ତେବେ କୌଣସି ପ୍ରକାରର ଦାନ୍ତ ରୋଗ ହୁଏ ନାହିଁ। କିମ୍ବା ଦାନ୍ତ ବ୍ୟଥା ହେଉଥିଲେ ବ୍ୟଥା ସ୍ଥାନରେ ଖଣ୍ଡେ ପିଆଜ ଜାକିଦେଲେ ବ୍ୟଥା ମଧ୍ୟ ସଙ୍ଗେ ସଙ୍ଗେ ଦୂର ହୋଇଯାଏ। ଲେମ୍ବୁ ରସରେ ସାମାନ୍ୟ ହେଙ୍ଗୁ ମିଶାଇ ଉଷୁମ କରି ଗୋଟିଏ ତୁଳାରେ ଭିଜାଇ ବଥା କରୁଥିବା ଦାନ୍ତ ମୂଳରେ ଦେଲେ ମଧ୍ୟ ଯନ୍ତ୍ରଣା ଅତି ଶୀଘ୍ର କମିଯାଇଥାଏ। ବ୍ୟଥା କରୁଥିବା ଦାନ୍ତ ମୂଳରେ ଗୋଟିଏ ଲବଙ୍ଗକୁ ଦର ଛେଚା କରି ଜାକିଲେ ମଧ୍ୟ ବ୍ୟଥା ଦୂର ହୁଏ। ଗରମ କ୍ଷୀରରେ କୁଳି କଲେ ଦାନ୍ତ ବିନ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପଣସ କ୍ଷୀରରେ ଗୁଣ୍ଡ ଲୁଣ ମିଶାଇ ଆମେ ଯଦି ଦାନ୍ତ ଘଷି ପାରିବା ସକାଳୁ, ତେବେ ଦାନ୍ତର ସମ୍ପୂର୍ଣ୍ଣ ରୋଗ ସବୁ ଭଲ ହୋଇଥାଏ ଏବଂ ଦାନ୍ତ ବିନ୍ଧା ମଧ୍ୟ କମିଯାଏ। ଗୁଆକୁ ପୋଡ଼ି ତା'ର ପାଉଁଶ ସହିତ ଆମେ ଯଦି ଖାଇବା, କର୍ପୂର ମିଶାଇ ଦାନ୍ତ ଘଷିବା, ତେବେ ମଧ୍ୟ ଦାନ୍ତ ବିନ୍ଧା ଭଲ ହୋଇଥାଏ। ପାଚିଲା ପଣସ ପତ୍ର ପୋଡ଼ି ଭସ୍ମ କରି ଆମେ ତାକୁ ଦାନ୍ତ ମଧ୍ୟ ଘଷିପାରିବା। କିମ୍ବା ପଇଡ଼ ପାଣିରେ ଯଦି ଆମେ କୁଳି କରିବା, ତେବେ ସମସ୍ତ ଦାନ୍ତ ରୋଗ ଭଲ ହୋଇଥାଏ, ତାଦ୍ୱାରା ଆଉ ଦାନ୍ତ ବିନ୍ଧା ହୋଇନଥାଏ। ଲେମ୍ବୁ ରସରେ ସୈନ୍ଧବ ଲବଣ ମିଶାଇ ଯଦି ଆମେ ଦାନ୍ତ ଘଷିପାରିବା, ତେବେ ମଧ୍ୟ ଦାନ୍ତ ବିନ୍ଧା ଅତି ସହଜରେ କମିଯାଇଥାଏ। କିମ୍ବା ବଉଳ ଦାନ୍ତ କାଠିରେ ଦାନ୍ତ ଘଷିଲେ କୌଣସି ଦାନ୍ତ ରୋଗ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏ ତ ଥିଲା ଦାନ୍ତ ବିନ୍ଧୁଥିଲେ କ'ଣ ଆମେ ଘରୋଇ ଉପଚାର କରିପାରିବା, ଯାହାଦ୍ୱାରା ଆମର ଦାନ୍ତ ବିନ୍ଧା ଭଲ ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଯେମିତି ସହଜରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।